ନମସ୍କାର ବନ୍ଧୁଗଣ। ଝାଡୁକୁ ମାତା ଲକ୍ଷ୍ମୀଙ୍କ ପ୍ରତୀକ କୁହାଯିବା ସହିତ ଏହାକୁ ମନୁଷ୍ୟ ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା କେବଳ ଘରକୁ ପରିଷ୍କାର କରିବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହାର ଅନେକ ମହତ୍ଵ ରହିଛି। ଶାସ୍ତ୍ର ଅନୁଯାୟୀ ସନ୍ଧ୍ୟା ସମୟରେ ଝାଡୁ ମାରିବା ଉଚିତ ନୁହେଁ, କାରଣ ଏହା ଦ୍ୱାରା ମାତା ଲକ୍ଷ୍ମୀ ଘରୁ ଚାଲିଯାଆନ୍ତି ଏବଂ ଏହା ଦ୍ୱାରା ଦାରିଦ୍ର୍ୟତା ମଧ୍ୟ ଆସିଥାଏ। ପୁଣି ପରିବାରର କେହି ସଦସ୍ୟ ଘରୁ ବାହାରିବା ପରର ଘରେ ତୁରନ୍ତ ଝାଡୁ ଲଗାଇବା ଉଚିତ ନୁହେଁ, ବରଂ କିଛି ସମୟ ପରେ ଝାଡୁ ଲଗାଇବା ଉଚିତ। ଆଜି ଆମେ ଆପଣଙ୍କୁ ଝାଡୁ ସହିତ ଜଡ଼ିତ କିଛି ବିଶେଷ ସୂଚନା ବିଷୟରେ କହିବୁ, ଯାହାକୁ ଯଦି ଆପଣ କରନ୍ତି ତେବେ ଆପଣ ସବୁଦିନ ପାଇଁ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ ଏବଂ ଆର୍ଥିକ ଲାଭ ମଧ୍ୟ ହେବ। ପ୍ରଥମତଃ, ଝାଡୁକୁ କେବେ ବି ରାତିରେ ଛାତ ଉପରେ ଖୋଲା ଆକାଶ ତଳେ ରଖିବା ଉଚିତ ନୁହେଁ। ଆପଣ ଚାହିଁଲେ ଦିନରେ ଝାଡୁକୁ ଧୋଇ ଶୁଖାଇ ପାରିବେ, ମାତ୍ର ରାତି ସମୟରେ ତାହାକୁ ଖୋଲା ଆକାଶ ତଳେ ଆଦୌ ରଖନ୍ତୁ ନାହିଁ, କାରଣ ନକାରାତ୍ମକତା ଆଗାମୀ ଦିନ ଝାଡୁ ଦେଇ ଘରକୁ ପ୍ରବେଶ କରିଥାଏ। ଝାଡୁରେ କେବେ କାହାକୁ ପିଟିବା ଉଚିତ ନୁହେଁ, ପୁଣି ସେ କୌଣସି ପଶୁ, ପକ୍ଷୀ କିମ୍ବା ମନୁଷ୍ୟ ହୋଇଥାନ୍ତୁ ନା କାହିଁକି। ନିଜର ଖରାପ ସମୟକୁ ସବୁଦିନ ପାଇଁ ଦୂରେଇବାକୁ ଚାହୁଁଥିଲେ ଭୁଲରେ ବି ଝାଡୁରେ ଗୋଡ ବଜାନ୍ତୁ ନାହିଁ। ଯଦି କୌଣସି କାରଣରୁ ବାଜି ଯାଉଛି, ତେବେ ତୁରନ୍ତ ମାତା ଲକ୍ଷ୍ମୀଙ୍କୁ କ୍ଷମା ମାଗି ନିଅନ୍ତୁ। ଝାଡୁର ଗୁପ୍ତ ଦାନ କରିବା ଅତ୍ୟନ୍ତ ଶୁଭ ଫଳ ଆଣିଥାଏ। ଏଥିପାଇଁ ଅମାବାସ୍ୟା ଗୁରୁବାର କିମ୍ବା ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିରକୁ ଯାଇ ସେଠାରେ ସଫାସୁତୁରା କରିବା ପରେ ଗୋଟିଏ କିମ୍ବା ତିନୋଟି ଝାଡୁ ଛାଡି ଆସନ୍ତୁ। ମନେ ରଖନ୍ତୁ, ଯେ କୌଣସି ବ୍ୟକ୍ତି ବିଶେଷଙ୍କୁ ଝାଡୁ ଦାନ କରିବା ଅଶୁଭ ହୋଇଥାଏ। ଯଦି ଆପଣ କୌଣସି ନୂଆ ଘରକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ନୂଆ ଝାଡୁ ନେଇ ଯାଆନ୍ତୁ, କିନ୍ତୁ ପୁରୁଣା ଝାଡୁକୁ ମଧ୍ୟ ଫିଙ୍ଗନ୍ତୁ ନାହିଁ, ବରଂ 2 ଦିନ ପରେ ତାହାକୁ ଘରକୁ ଆଣି କିଛି ଦିନ ବ୍ୟବହାର କରି ବାହାର କରିଦିଅନ୍ତୁ। ସନ୍ଧ୍ୟା କିମ୍ବା ସୂର୍ଯ୍ୟାସ୍ତ ପରେ ଝାଡୁ ଲଗାନ୍ତୁ ନାହିଁ। ସର୍ବଦା ଗୋଟିଏ ସ୍ଥାନରେ ଝାଡୁ ରଖନ୍ତୁ। ଯଦି ଆପଣ ସ୍ୱପ୍ନରେ ଝାଡୁ ଦେଖୁଛନ୍ତି, ତେବେ ଏହାର ଅର୍ଥ ଧନ ସମସ୍ୟା କାରଣରୁ ଆପଣ ଚିନ୍ତିତ ହେବେ। ଭାଙ୍ଗି ଯାଇଥିବା କିମ୍ବା ଛିଣ୍ଡି ଯାଇଥିବା ଝାଡୁର ବ୍ୟବହାର କରନ୍ତୁ ନାହିଁ, ନଚେତ୍ ଏହାଦ୍ୱାରା ଆର୍ଥିକ କ୍ଷତି ହୋଇଥାଏ। ଝାଡୁକୁ ଅଧିକ ଦିନ ଧରି ବ୍ୟବହାର କରନ୍ତୁ ନାହିଁ। ଯେତେବେଳେ ଆପଣ ଝାଡୁ କରିବା ପରେ ଅଳିଆକୁ ବାହାରେ ଫିଙ୍ଗୁଛନ୍ତି, ତାହାକୁ ଫିଙ୍ଗିବା ପରେ ଝାଡୁକୁ ହାଲୁକା ମାଟିରେ 2-3 ଥର ପିଟି ଦିଅନ୍ତୁ। ଏହାପରେ ଆଉ ପଛକୁ ନ ବୁଲି ଘରକୁ ପଳାଇ ଆସନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ସମସ୍ୟା ଦୂରେଇ ଯିବ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଘରକୁ ଆଗମନ କରିବେ। ଯେତେବେଳେ ଆପଣ ନୂଆ ଝାଡୁ କିଣି ଆଣୁଛନ୍ତି, ସେତେବେଳେ ଝାଡୁର ମୁଠିରେ ଏକ ମଉଲି ସୂତା କିମ୍ବା ଧଳା ସୂତା ବାନ୍ଧି ଦିଅନ୍ତୁ, ଯାହାଦ୍ୱାରା ଲକ୍ଷ୍ମୀ ସ୍ଥିର ରହିବେ। ଯଦି ଆପଣଙ୍କ ଘରେ ବଡ ଆର୍ଥିକ ସମସ୍ୟା ରହିଛି, ତେବେ ପାଖ କୌଣସି ମନ୍ଦିର, ଲକ୍ଷ୍ମୀ ନାରାୟଣ ହେଲେ ତାହା ଅଧିକ ଉତ୍ତମ ଅଟେ। ସେହି ମନ୍ଦିରକୁ ଯାଇ 3ଟି ଝାଡୁ ଏବଂ ଗୋଟିଏ ଦୀପ ଦାନ କରନ୍ତୁ। ଏହି ଉପାୟକୁ କରିବା ପାଇଁ ସକାଳ ସମୟରେ ମନ୍ଦିରକୁ ଯାଇ ସେଠାରେ ପରିଷ୍କାର କରି ଝାଡୁକୁ ଛାଡି ଆସନ୍ତୁ। ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ ହୋଇଯିବ। ଖରାପ ହୋଇଯାଇଥିବା ଝାଡୁକୁ ଗୁରୁବାର କିମ୍ବା ଶୁକ୍ରବାର ଦିନ ଘରୁ ବାହାରକୁ ବାହାର କରନ୍ତୁ ନାହିଁ, ନଚେତ ମାତା ଲକ୍ଷ୍ମୀ ଚାଲିଯିବେ। ବନ୍ଧୁଗଣ, ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଭକ୍ତିରେ ଥରେ ନିଜ ଇଷ୍ଟଦେବଙ୍କ ନାମ କମେଣ୍ଟ ବକ୍ସରେ ଅବଶ୍ୟ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଧନ୍ୟବାଦ।